ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛୁ ଆପଣମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ, ଠିକରେ ରଖିଥାନ୍ତୁ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଆଜି ଆମର ବନଗିରି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଆଜି ନୂଆ ବ୍ଲଗ୍ ଆପଣମାନଙ୍କୁ ଭେଟି ଦିଆଯାଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଦର୍ଶାଇବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, 2-4 ଦିନ ହେଲା ପୁରା ମେଘୁଆ କେମିତି କୁହୁଡ଼ି ଢଙ୍କେଇକି ରଖିଥିଲା। ବର୍ତ୍ତମାନ ଆଜି ଟିକେ ପାଗ ସଫା କରିଛି, ଖରା ବି ହେଉଛି। ଆଉ ଖରା ହେଲା ବେଳକୁ ଆମର ସାଇଡ଼୍ରେ ଯେଉଁ ଆବର୍ଜନା ଛେଳିମାନଙ୍କୁ ଡାଳ ଡୁଳା ଦିଆ ହେଇଥାଏ, ସବୁ ବଳିକି ଥିଲା, ସେଇଆକୁ ଆଜି ନିଆଁ ଲଗେଇ ଦିଆହେଇଛି। କେମିତି କୁହୁଡ଼ା ହେଉଛି ଦେଖିପାରୁଥିବେ। ଧୂଆଁ ନା କୁହୁଡ଼ା? କୁହୁଡ଼ା, ଧୂଆଁ ହେଉଛି। ତାପରେ ଧୂଆଁ ହେଲା ପରେ ଆଖି ବି ଟିକେ ପୋଡ଼ୁଛି। ତଥାପି ଦେଖିବା, କିଛି ସମୟ ଜଳିବ, ସରିଯିବ। ସରିଗଲେ ଜାଗା ବି ସଫା ହେଇଯିବ। ଆଉ ତା ସାଥିରେ ଆଜି ଆମର ଆସିଯାଇଛି, ଦେଖିଥିବେ, ଜାଣିଥିବେ, ଇଏ ହେଉଛି ଆମର ସବୁ ମାଛ ଆସିଯାଇଛି ଆଜି।
କଣ୍ଟା ନାହିଁ, ଦେଶୀ ବିଲର କଣ୍ଟା।
ଏଠି ଦୁଇ ପ୍ରକାର ମାଛ ଏଇ କୁଣ୍ଡଟାରେ, ସେଟାରେ ଖାଲି ମଗୁରୁଆ ନାଇଁ।
ଖାଇଛ ନା ନାଇଁ ସାର୍?
ନା।
ପଥର
ସବୁ ବୁନ୍ଦା ଅଛନ୍ତି। କେତେ ବଡ଼ ବଡ଼ ହେଇଛନ୍ତି ମାଛ ଦେଖିପାରୁଥିବେ, କେତେ ବଡ଼ ବଡ଼ ହେଇଛନ୍ତି ମାଛ ଅଣା ହେଇଛି ଆଜି। ମାଛକୁ ବନ୍ତା ସବୁ ଫ୍ରେଶ୍ କରିକି ସେ ବନେଇବେ। ତ ଯିବା, ତାକୁ ବି କିଛି ବାଗେଇ ପାଗେଇ କରି ରେଡ଼ି କରିଦେବା। ଆଉ ବନ୍ତା ବି ଦେଖିପାରୁଥିବେ, ପନିକି ଧରିକି କେମିତି ଧାନ ଧପଟା କରୁଛନ୍ତି ଖାଲି ମାଛକୁ ଫ୍ରେଶ୍ କରିବା ପାଇଁ। ତ ଯିବା, ଆଗକୁ ବଢ଼ିବା, ଲେଟ୍ କରିବାନି। ଦେଖନ୍ତୁ, ମାଛକୁ ନିଆଯାଉଛି ଆମର ଘରର ବ୍ୟାକ୍ ସାଇଡ଼୍କୁ, କାହିଁକିନା ସେପଟେ କଲେ ଟିକେ ଆଇଁଷା ବାସ୍ନା ହେଇଯିବ। ତେଣୁକରି ଏପଟକୁ ଅଣା ହେଇଛି। ଏଇ ଜାଗାରେ ରଖିକି ଫ୍ରେଶ୍। ଆୟା, ପାଣିଟା ଗଡ଼େଇ ଦେବାନି କି? ନାଇଁ, ପାଣିଟା ଟିକେ ଗଡ଼େଇ ଦେବା ନା ମା, ବହୁତ ପାଣି ଅଛି। ଏଇ ଏ ମା, ପଳେଇବେ ଲୋ, ପଳେଇବେ ଲୋ, ପଳେଇବେ ଲୋ, କକ ପଳେଇବେ, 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 ପଳେଇବେ। ହଁ, ପଳେଇବେ, ପଳେଇବେ। ଆଚ୍ଛା, ଠିକ୍। ଦେଖିପାରୁଥିବେ ସାଙ୍ଗମାନେ, କେମିତିକା ସାଇଜ୍, ମସ୍ତ ସାଇଜ୍ ହେଇଛି ମାଛ। ଇଏ ହେଉଛି କଉ ମାଛ, ଦେଶୀ କଉ ଯେଉଁଟାକି। ଇଏ ମାଛ ଦରକାର ପଡ଼ିଲେ ଗଛରେ ବି ହିମାଳୟରେ ବି ଚଢ଼ିଯାଆନ୍ତି। ତେଣୁକରି ତାଙ୍କ ପ୍ରତି ଟିକେ ସାବଧାନ, ଦେହ ସାରା କଣ୍ଟା, ନହେଲେ ଅବସ୍ଥା ବି ହେଉଛି ଗୋଟେ କ'ଣ ପଙ୍ଗାସ ମାଛ କୁହନ୍ତି। ଆମେ କଣ୍ଟିଆ ବି ଚଢ଼ିଦେଉ, କଣ୍ଟିଆ କହିଦେଉ। କଣ୍ଟିଆରେ ଟିକେ ନିଶ ଥାଏ, ଇଏ ତାର ନିଶ ନାହାନ୍ତି। ଆଉ ଇଏ ହେଉଛି ପଙ୍ଗାସ ମାଛ। ତ ଯିବା ସାଙ୍ଗମାନେ, ଦେଖିବା ଝିଅ ଆମର ମାଛ ସାଥିରେ କେମିତି ଖେଳରେ ବ୍ୟସ୍ତ ଅଛି। ଦେଖିପାରୁଥିବେ କେମିତି ସିଏ ବାଡ଼ି ଧରିକିରି କ'ଣ କରୁଛି। ବାଡ଼ି କିଛି କରନି। ହଁ, ସେପଟେ ପନିକିଟା ଅଛି, ମାଡ଼ିବ। କ'ଣ ହଉଛି ମା? କ'ଣ କରୁଛନ୍ତି ଲୋ? ପାଣି ଛିଟିକଉଛନ୍ତି କି? ହେଁ, ହୁଁ। କ'ଣ ରେଡ଼ି ହେଇଗଲା କିଲୋ ଝିଅ? ଦେଖିପାରୁଥିବେ ଆମ ମ୍ୟାଡ଼ାମ ବି କେମିତି ତାର ସବୁ ଅସ୍ତ୍ର ଧରିକିରି ପଳେଇ ଆସିଲେଣି। ଏ କ'ଣ ବସିକରି ସବୁ ସାଇଜ୍ କରିକରି ସେ ବାଗେଇ ଦେବେ ପୁରା ବଢ଼ିଆ କରି, ବଢ଼ିଆ ଲାଗୁଛି।
ଛାଡ଼, ଛାଡ଼, ଛାଡ଼।
ଦେ, ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ, ମା କରିବେ, ଦିଅ।
ମୁଁ କେମିତି କରନ୍ତି ମୁଁ ଦେଖେଇଦେବି, ତମେ କରିବ ହେଲା।
ଝିଅ ଜମା ଚେୟାର ଛାଡ଼ିଲାନି ବସିବା ପାଇଁ, ତେଣୁକରି ବନିତା ତଳେ ବସିଗଲେ ସାଇଜରେ। ସେ।
ଏ ମାଛକୁ ଏଇନା ଫ୍ରେଶ୍ କରିବେ, ଦେଖନ୍ତୁ।
ହଁ, ନାହିଁ ବାଜିଯିବ, ଦେଖ।
ଭଲ କି ଆରାମସେ କରିବ, ଯେତେ କଣ୍ଟା ଅଛି ନା।
କୋଉ ମାଛ କି?
ଆରଟାରେ କୋଉ ଗୁଡ଼ା।
ସବୁ କୋଉ?
ସବୁ କୋଉ, ନହେଲେ କଣ୍ଟା ବାଜିଗଲେ ମତେ ଦୋଷ ଦେବ।
ଟେଷ୍ଟ ଲାଗିବ ନା?
ହୁଁ।
ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବନି ନା? ଚେୟାରଟାକୁ କାଟିଲେ ହବ କି? ଏଇଠି ବସ, ଏଇଠି ତମେ ବଛ, ଏଇଠି ବଛ, ଏଇଠି ବଛ। ଆଚ୍ଛା ବଛ, ଇଆଡ଼େ ଏପଟେ ଆସ ମା, ଏଠି ଆସ, ଏଇଠି ଆସ, ବଛ ଏପଟେ। ବାପା ବଛିବ। ହୁଁ, ଛାଡ଼। ଶୀଘ୍ର କର, ଶୀଘ୍ର ଶୀଘ୍ର କର।
ରୁହ ବାବା, ରୁହ, ପନିକିରି ରଖ।
କାହିଁ କେତେଟା କଲନି? ଗୋଟେ ବି କରିନି।
ଦିଟା।
ହେଁ?
ଦିଟା ଦିଟା କରିଛି।
ଶୀଘ୍ର ଶୀଘ୍ର କର।
ମାମା।
ଲେଟ୍ କର।
ସେପଟେ ସେପଟେ ବାଡ଼ି ରଖ, ବାଡ଼ି ରଖ ସେପଟେ।
ନାଇଁ ନାଇଁ, ଦୁଷ୍ଟ ନାହିଁ ମା, ଦୁଷ୍ଟ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ମାଛକୁ ବାଗେଇ ତାଗେଇ କରି ରେଡ଼ି କରିଦେଲେ ବନିତା। ପୁଣି ସେପଟେ ପନିକି ବି ପାଦରେ ମାଡ଼ିଛନ୍ତି, ଦେଖିପାରୁଥିବେ, ରେଡ଼ି ପୁରା। କେତେ କେତେ ଶୀଘ୍ର ଭିତରେ କରିପାରିବ?
ବହୁତ ଜଲ୍ଦି ହେଇଯିବ।
ଯିବ ଯେ ସାଙ୍ଗମାନେ, ଭିଡ଼ିଓରେ ଜାରି ଥାନ୍ତୁ।
କୋଉ କଣ୍ଟା ଯଦି ହାତରେ ବାଜିଗଲା।
ଆଜିକାର କୋଉ ମାଛର କେମିତି ବନିତା ତିଆରି କରୁଛନ୍ତି ଆଉ ସେ ବିଷୟରେ ଟିକେ ଦେଖନ୍ତୁ। ତ ଭିଡ଼ିଓରେ ସାଙ୍ଗମାନେ କଣ୍ଟିନ୍ୟୁ ଥାନ୍ତୁ। ଚલો, ଫ୍ରେଶ୍ ହେଇଗଲା ସବୁ।
ତମେ ମାମା।
ତମେ ନାଇଁ, ତମେ ଛୁଆ ନାଇଁ, କଣ୍ଟା ଛୁଆ ମା। କେତେ କଣ୍ଟା ଅଛିଲୁ, ହା ହେଇଯିବୁ। କଣ୍ଟା ଅଛି ସବୁ। ଦେଖିପାରୁଥିବେ, ମାଛକୁ ପୁରା ଫ୍ରେଶ୍ କରିଦେଲେ। ବର୍ତ୍ତମାନ ଧୁଆ ଧୁଇ ଚାଲିଛି। ପାଣି ସର୍ଟ ପଡ଼ିଲା କି? ଆଉ ଟିକେ ପାଣି ଆଣିବା, ଆଉ ଟିକେ ପାଣି ବି ଦେବା।
ମାମା।
ଗୋଟେ ଗୋଟେ ଧୁଅ, ସେଠି ସଫା କର।
ମାମା।
ସାଇଡ଼ରେ ରଖ।
ତମେ କୋକୋ ଖାଇବ ନା? ଖାଇବ। କେତେଟା ଖାଇବ ମାମା? ଦୁଇଟା ଖାଇଦବ?
ଦୁଇଟା ଖାଇଦବ ତମେ?
ଏ ମା, କେମିତି ଖାଇବ ଗୋ? ଦିଅ। ଆରି ଖାଇବ?
କଣ ତମେ କୋକ ଖାଇପାରିବ?
ଦିଅ।
ହଁ, ପାରିବନି। କଟା ପୋକ, କଣ୍ଟା କୋକ ବା କଣ୍ଟା କୋକ।
ମା ବାଛିଦେବେ, ତମେ ଖାଇବ ନା ମା? ଦେ।
କୋଉଠି ବସିଲୁ ଲୋ ମା? ଏଁ, କୋଉଠି ବସିଲୁ? ଏଁ, ପକେଇବୁ ମତେ? ଏଁ? କୋକୋ କୋକୋ ଶୀଘ୍ର କରିବା, କୋକୋ ଖାଇବା ପରେ ଯିବା ପରା, ବୁଲି ଯିବା ନାଇଁ କି? ବଜାର ବୁଲି ଯିବା ପରା। ଯିବା, ଶୀଘ୍ର କଲେ ସିନା ଯିବା।
ହଁ।
ମୁଁ ନ ଗଲେ କିଏ ଯିବ ଲୋ? କାହା ସାଥିରେ ଯିବୁ? ହଁ।
ମୁଁ କି ଚଲେଇବ ବାବା?
କୋଉଠି ଘୁଆ ଆଣିବୁ? ଆଉ ସେଟା ବି ସାବୁନଟା ଦେଇଦିଅ ତଳଟା ରମ୍ପାଟା। ହୁଁ।
ହଁ, ହେଇଗଲା। ଆସ ଆସ।
ଚାଲ ଚାଲ ଚାଲ, ମା ଗଲେନି, ଚାଲ ମା, ଚାଲ ଚାଲ, ନେଇକି ଗଲେନି, ଚାଲ ଚାଲ, ଖାଇଦେବେ, ଚାଲ ଚାଲ ଚାଲ, ଶୀଘ୍ର ଚାଲ। ନିଭିଗଲା ନିଆଁ କି ଜଳୁଛି? ସେଠି ହଳଦୀ ଫଳଦୀ ଧାନ କି କରବା ନା କି? ଲେଟ୍ କର, ସେ ପୋଡ଼ି ଯାଇଛି।
ହେଇଛି ଆଁ?
ସେ ପୋଡ଼ି ଯାଇଛି।
କୋଉଠି ଲାଗିବ ନାହିଁ ସେଟା।
ସେପଟେ ମାଛ ସଫା କରୁ କରୁ ଏପଟେ ସୁଜନା ଫୁଲ ପୋଡ଼ି ଦେଲେନି। ତଳ ଉଠାନି, ଉପର ଉପର ଗୁଡ଼ା ଉଠେଇ ଦିଅ।
ନାଇଁ, କିଛି ହେଇନି। ଚଳିବ।
ଠିକ ଅଛି।
ହେଇଛି ଟିକେ।
ସେ ତଳଟା ଟିକେ ଛାଡ଼ି ଦେଇଥାଅ। ଏଇ କରେଇଟା କରିବା ତ, ଏଟା ଟିକେ ସଫା ନ କଲେ।
କରିବି କରିବି, ତମେ ଟିକେ।
ତେଲ ସରିଗଲା କି? ଦିଅ।
ବୋତଲଟା ଟିକେ ଧର।
ଏଠି ଆଗରେ ଦିଅ, ତାର କେତେ ଦରକାର।
କଡ଼େଇଟା ଗରମ ନହେଲେ।
ନିଆଁଟା ଦେଲେ ସିନା ଗରମ ହବ, ଆଉ ଦେଲେ ସିନା କହିଲେ ହବ। ଏଇଠି ବାଟରେ ଢାଳ।
ବୋତଲଟା।
ପକେଇବ ନାହିଁ।
ଧର।
ଟିକେ ଏପଟ ସେପଟ କଲେ ଗଳିଯିବ ରେ। ଭଲ ଆଉ ଟିକେ ସ୍ପିଡରେ ଢାଳ।
ମାମା ମାମା, ବାପାକୁ ଧରି।
ମା, ହଲେଇବୁନି, ହଲେଇବୁନି ର, ହଲେଇବୁନି, ହଲେଇବୁନି ମା, ତେତେ ପଡ଼ିଦବ ଲୋ ଝିଅ, ତେତେ ପଡ଼ିଦବ, ପଡ଼ିଦବ, ପଡ଼ିଦବ। ଏଇ ଦେଖ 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 ଦେଖ, ହଲେଇଲା ଦେଖ।
ପଡ଼ିଯିବ ବାବା।
ଆଉ ଟିକେ ସ୍ପିଡ଼ରେ ଢାଳ, କେତେ ଲେଟ୍ ହବ? ବାଲାନ୍ସ ଫେଲ୍ ହେଇଯିବ ରମା। ହଲାନି, ହଲାନି ଝିଅ। ହଁ, ସବୁ ତେତେ ପଡ଼ିଦେବ ହେଲା। ହୁଁ, ନା ହଲାଅ ଯେତେ ହଲଉଛ। ଆଉ ସେତିକି ତ ଏଇଠି ଆଗରେ ଢାଳ, ସେପଟେ ଢାଳ, କେତେ ଦରକାର ହବ, ନହେଲେ ଆଉ ସେଠି ବୋତଲରେ ଢାଳିବ। କଡ଼ା ଗରମ ହେଇଗଲା, ଦିଅ।
ଥାଉ।
ଏତିକିରେ ହେଇଯିବ। ମାଇନା କକ କରିବେଲୁ ନିନି, କକ କରି ମା କକ କରି। ହଳଦୀ ଲୁଣ ଦେଲ, ହେଇଯିବ ସେତିକି। କାଠ ବି ସରିଗଲାଣି ନାଇଁ? କାଠ ଆଣିତେ ପଡ଼ିବ ଫେର, କାଠ ବି ସର୍ଟ ପଡ଼ିଗଲାଣି। କାଠ ନହେଲେ କାମ ଚଳିବନି। ହାତରେ କରିଦେନି, ହାତରେ ସାନି ଦିଅ। ଆଇଁଷ ହବ ନା କଣ୍ଟାକୁ ଡରୁଛ? ହଁ, ସେ କଣ୍ଟା ତମର ଛୁଇଁ ଛାଡ଼ିଯିବ।
ଟପ୍ ଟାପ୍ ଲାଗିଯିବ ଆଉ।
ଲାଗିଯିବ, ଲାଗିବନି, ଖାଇବ ଆଉ ତ ଲାଗିବନି ନା। ଆଚ୍ଛା କଥା କୁହ, ଯେମିତି ଖାଇବ ସେମିତି ନାମ ବି ନେବ ନା।
ହଳଦୀ କେମିତି ଲାଗିଲା ନାହିଁ?
ହଳଦୀ ଲାଗୁନାହିଁ, ନାଳୁଆ ଅଂଶ ବେଶୀ ଅଛି, ହଳଦୀ ପଡ଼ିନା ବୋଧେ। କେତେ ପିସ୍ ଦେଇଛ?
ପାଞ୍ଚ।
5 ପିସ୍। ଆଉ ରହିଲା ଏତିକି, ଏଇଆକୁ ପଛରେ ଆଉଥରେ ପୂର୍ବରୁ ଛଣାଯିବ। ଦେଖିପାରୁଥିବେ ସାଙ୍ଗମାନେ, ଗୋଟିଏ ମାଛ ଭଜା ହେଇସରିଗଲା, ଆଉ ଗୋଟେ ବସିଛି ଚୁଲିରେ। ତ ବର୍ତ୍ତମାନ ତରକାରୀ କରିବା ପାଇଁ ସମୟ ବି ନାହିଁ, ତ ତେଣୁକରି ଭଜାରେ ନେଇ ଆଜିକାର ମିଲ୍ ରେଡ଼ି। ତ ଏତିକିରେ ହିଁ ମିଲ୍ ଆଜି ଚଳେଇଦେବା ଭଜା। ତା ସାଥିରେ କି ଡାଲି?
ଡାଲି।
ହଉ, ଠିକ୍ ଅଛି, ଆଉ ନେଇକି ଆସ। ସାଙ୍ଗମାନେ, ମୋର ଗାଧା ବୁଡ଼ା ବି ରେଡ଼ି ହେଇଗଲା। ମମତା ଆଗରୁ ଗାଧେଇ ଦେଇଛନ୍ତି। ବର୍ତ୍ତମାନ ଆଇଟମ୍ ବି ପାଖରେ ମହଜୁଦ ଅଛି।
ଦେଖ।
ଝିଅ ବି ସେପଟେ ହାତ ଧୋଇ ହେଇଗଲାଣି, ସେ ଖାଇବା ପାଇଁ ରେଡ଼ି। ପୋକ ଖାଇବ କିଲୋ ମା? ଆଁ, ନାଇଁ।
ନାଇଁ।
ତମେ ଦୁଷ୍ଟ ମାଟା।
ଲାଜେଇଟା ମୋର। ନାଇଁ।
ତ ଲୁଣ ଦିଅ, ଲୁଣ, ଲୁଣ। ବସ ସେଇଠି ବସ, ପଡ଼ିବନି ଯେମିତି ବସ, ଆରାମରେ ବସ। ହଁ, ସେଇଠି ବସ। ତମର ତ ସାର୍ଟଟା ଯୋଉ ହେଇଛି ମା, ଏଠି ବସ, ବସ। ଡାଲି ଏଇଠି ରଖିଦେବା ଡାଲି। ହଁ, ମା ସାଥିରେ ତମେ ଖାଇବ। ହଁ।
ରୁହ ତମ, ନାଇଁ ନାଇଁ, ରୁହ, ଢାଳ ନାଇଁ, ତମେ ସବୁ ଢାଳି ଦବ ଇଏ।
ତମେ ଢାଳି ଦବ ସବୁ, ରୁହ, ମା ଦେବେ, ରୁହ।
ତମର ଆମନି ପୁଡ଼ି ଦେଇଛି, ରୁହ। ଆମନି ଖାଇବ ନା ନାଇଁ? ଆମନି ବାବୁ ହେଲା ନାଇଁ।
ଦେଖିପାରୁଥିବେ ସାଙ୍ଗମାନେ, ଗରମ ଭାତ ହେଇଛି, ତା ସାଥିରେ ଇଏ ହେଉଛି ସୁଜନା ଫୁଲ ସହିତ ବିଲାତି ଟମାଟର ମିଶ୍ରଣରେ ଭଜା, ଆଉ ଏପଟେ ଡାଲି ହେଇଛି। ତା ସାଥିରେ ବର୍ତ୍ତମାନ ଯେଉଁ ଆପଣ ଦେଖୁଥିଲେ ମାଛ ଭଜା ଗୋଟେ ପିସ୍ ଅଛି, ଆଉ ବାକି ସବୁ ତରକାରୀ ପାଇଁ ରଖା ହେଇଛି। ଯିବା, ଷ୍ଟାର୍ଟ କରିଦେବା ଆଜିକାର ଖାଇବା। ଆଉ ଖାଇସାରିକିରି ବାହାରି ଯିବା। କୁଆଡ଼େ ଯିବା?
ଘରେ ରଖିଦେ, ଯା ଫୋନ କରେ।
ଏ ମା, କେମିତି ଖାଉଛ ଲୋ? ସବୁ ପକେଇ ସାରିଦବ, ମା ମାରିଦବ।
ମୁଁ ପେଟ ବି ନା ଗଲି।
ପକ ପାରିବନି ଖାଇ ମା। ବଜାର ଗଲି ନାଇଁ କି? କାମରେ ଯିବା ନା? ହଁ, ନୂଆ ସାର୍ଟ ପିନ୍ଧି ଯିବା।
ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ରଖି।